48 ଘଣ୍ଟାରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1ରେ ସ୍ଥିର। ମୁଖପାତ୍ର ବାଗଚୀଙ୍କ ସୂଚନା। ଟେଷ୍ଟ ହୋଇଥିବା 47 ସାମ୍ପଲରୁ 46 ନେଗେଟିଭ୍। ସୁସ୍ଥ ଲୋକ ମାସ୍କ ନ ପିନ୍ଧିବାକୁ ଅପିଲ। ଜଗନ୍ନାଥଙ୍କ ଅଣସର ନୀତିକୁ ହୋମ୍ କ୍ୱାରେଣ୍ଟାଇନ୍ ସହ ତୁଳନା। ଦେଶର 15 ରାଜ୍ୟକୁ ମାଡ଼ିଲାଣି କରୋନା ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା 151କୁ ବୃଦ୍ଧି। ବିଶ୍ୱର 167 ଦେଶରେ 2 ଲକ୍ଷ ସଂକ୍ରମିତ। ଇଟାଲୀରେ ମୃତ୍ୟୁ ସଂଖ୍ୟା 2500। ଇରାନ, ସ୍ପେନ୍ ଓ ଜର୍ମାନୀରେ ବି ସ୍ଥିତି ଉଦ୍ବେଗଜନକ। ଭୁବନେଶ୍ୱରର ତିନିଟି ହୋଟେଲରେ ସଙ୍ଗରୋଧ ବ୍ୟବସ୍ଥା। ଦୈନିକ 2500 ଟଙ୍କା ଦେଇ ଜିଞ୍ଜର, ଏମ୍ପାୟାର୍ସ ଏବଂ ହୋଟେଲ କଳିଙ୍ଗ ଅଶୋକରେ କ୍ୱାରେଣ୍ଟାଇନ୍ରେ ରହିପାରିବେ ସନ୍ଦିଗ୍ଧ। ଜେଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। କରୋନା ଗୁଜବକାରୀଙ୍କୁ ଜେଲ୍। ମିଥ୍ୟା ଖବର ପ୍ରଚାର ଅଭିଯୋଗରେ ରାଜ୍ୟରେ 2 ଦିନରେ 7 ଗିରଫ। କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ଲୁଚାଇଲେ ବି ଲାଗିବ Prevention of Epidemic Disease Act ଦଫା। ସେନାରେ ପ୍ରଥମ କରୋନା ଆକ୍ରାନ୍ତ। ଲେହରେ ଯବାନଙ୍କ ଶରୀରରେ ଭାଇରସ ଚିହ୍ନଟ ପରେ ଆଇସୋଲେସନରେ ସମ୍ପୃକ୍ତ ଯବାନ ଓ ତାଙ୍କ ପରିବାର। ଛୁଟିରେ ଥିବାବେଳେ ଇରାନ ଫେରନ୍ତା ବାପାଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ସୂଚନା। କାଲି ୟେସ୍ ବ୍ୟାଙ୍କରୁ ଫେରିବ ମହାପ୍ରଭୁଙ୍କ 545 କୋଟି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା ପରେ ସବୁ ମହଲରେ ଆଶ୍ୱସ୍ତି। ଏବେ ଏସ୍ବିଆଇ ଆକାଉଣ୍ଟରେ ଟଙ୍କା ରଖାଯିବାକୁ ନିଷ୍ପତ୍ତି। ଆଗକୁ କେଉଁ ବ୍ୟାଙ୍କରେ ରହିବ, ସରକାରଙ୍କ ଉତ୍ତରକୁ ଅପେକ୍ଷା। ବେଙ୍ଗାଲୁରୁରେ ଭୋପାଳ ଡ୍ରାମା। ମଧ୍ୟପ୍ରଦେଶର ବିଦ୍ରୋହୀ ବିଧାୟକଙ୍କୁ ଭେଟିବାକୁ ଯାଇଥିବା ଦିଗ୍ବିଜୟ ଓ ଶିବକୁମାରଙ୍କୁ ଅଟକ ରଖି ପରେ ଛାଡ଼ିଲା ପୋଲିସ। ଏଣେ ଫ୍ଲୋର ଟେଷ୍ଟ ନେଇ କାଲିକୁ ଘୁଞ୍ଚିଲା ସୁପ୍ରିମକୋର୍ଟଙ୍କ ଶୁଣାଣି। ରାଜ୍ୟସଭା ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡିର ଚାରି ପ୍ରାର୍ଥୀ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଏବଂ ମମତା ମହାନ୍ତ। ସାର୍ଟିଫିକେଟ୍ ପ୍ରଦାନ କଲେ ରିଟର୍ଣ୍ଣିଂ ଅଫିସର। ପୁଣି ରାୟଗଡ଼ାରେ ଜନନୀ ଯନ୍ତ୍ରଣା। 7 କିଲୋମିଟର ବାଟ ଖଟିଆରେ ବୁହାହେଲେ ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଫେରିଗଲା ଆମ୍ବୁଲାନ୍ସ। ଘରୋଇ ଗାଡ଼ିରେ ଯାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସବ। ହ୍ୟୁମାନ ସାଗରଙ୍କ କରୋନା ଭାଇରସ ଗୀତକୁ ନେଇ ବଢ଼ିଲା ବିବାଦ। ନାରୀଙ୍କ ପ୍ରତି ବିଜେଡି ନେତାଙ୍କ ଅବମାନନା କହି ବର୍ଷିଲା ବିରୋଧୀ। କ୍ଷମା ମାଗିବାକୁ ଦାବି। ମାସ୍କ ପିନ୍ଧି ଆତ୍ମସମର୍ପଣ କଲେ ମାଓବାଦୀ। ମାଲକାନଗିରି ଏସ୍ପିଙ୍କ ନିକଟରେ ଜଣେ କ୍ୟାଡର ମାଓବାଦୀ ସହ 7 ମିଲିସିଆଙ୍କ ସରେଣ୍ଡର। 9ରୁ ଅଧିକ ହିଂସାକାଣ୍ଡରେ ଜଡ଼ିତ ମିଲିଟାରୀ ପ୍ଲାଟୁନର ସଦସ୍ୟ ସମ୍ବାଖରା।